ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କଲରା ଆଳୁ ଚିପ୍ସ ବନେଇବା ଶିଖେଇବି। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। କଲରା ଆଳୁ ଚିପ୍ସ ବନେଇବା ପାଇଁ ମୁଁ ଏଠି 300 ଗ୍ରାମ କଲରା ନେଇଛି। ଏହାକୁ ମୁଁ ରାଉଣ୍ଡ ସେପ୍ରେ କାଟି ନେଇଛି ଆଉ ଏଥିରେ ଥିବା ମଞ୍ଜିକୁ ବାହାର କରି ନେଇଛି। ଆପଣ ଚାହିଁଲେ ଏ ମଞ୍ଜିକୁ ରଖିପାରିବେ। ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି, ୟାକୁ ପତଳା କରିକି ଚାରିକୋଣିଆ ସେପ୍ରେ କାଟି ନେଇଛି। ୟାର ଚୋପା ବାହାର କରିଦେଇଛି ମୁଁ ଏଠି, ଆପଣ ଚାହିଁଲେ ଚୋପା ରଖିପାରିବେ। ବେସନ ମୁଁ ନେଇଛି 2 ବଡ଼ ଚାମଚ, କର୍ଣ୍ଣଫ୍ଲୋର୍ 1 ବଡ଼ ଚାମଚ, ଜୀରା ଗୁଣ୍ଡ ଅଧ ଛୋଟ ଚାମଚ, ଧଣିଆ ଗୁଣ୍ଡ ଅଧ ଛୋଟ ଚାମଚ, ହଳଦୀ ଗୁଣ୍ଡ ଅଧ ଛୋଟ ଚାମଚ, ଲଙ୍କା ଗୁଣ୍ଡ ଅଧ ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ ବା ଅଧ ଛୋଟ ଚାମଚ ଆଉ ଫ୍ରାଏ କରିବା ପାଇଁ ରିଫାଇଣ୍ଡ ତେଲ। ଚିପ୍ସ ବନେଇବା ପାଇଁ ପ୍ରଥମେ କଲରାରେ ଆଳୁକୁ ମିକ୍ସ କରିଦେବେ। ତାପରେ ଏଥିରେ ବେସନ ପକାଇବେ। ଏବେ ଏଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବେ। ତାପରେ ଏଥିରେ ମସଲା ସବୁକୁ ଆଡ଼୍ କରିବା। ତ ଜୀରା ଗୁଣ୍ଡ ପକାଇବେ, ତାପରେ ଧଣିଆ ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେବେ, ଲଙ୍କା ଗୁଣ୍ଡ ପକାଇଦେବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଏବେ ଏଥିରେ ଗୋଟେ 2 ଚାମଚ ଏମିତି ପାଣି ପକାଇକି ୟାକୁ ମିକ୍ସ କରିବେ। ଏକା ସାଙ୍ଗରେ ବେଶୀ ପାଣି ପକାଇବେ ନାହିଁ। ଯେତିକିରେ ଆପଣଙ୍କ ମସଲା ସବୁ କଲରା ଆଉ ଆଳୁରେ ମିକ୍ସ ହେଇଯିବ, ସେତିକି ଏଥିରେ ପାଣି ଆଡ଼୍ କରିବେ। ତ ମୁଁ ଏଠି ପ୍ରଥମେ 3 ଚାମଚ ଦେଇଥିଲି, ଏବେ 2 ଚାମଚ ଦେଇଛି। ତ ଟୋଟାଲି 5 ଚାମଚ ଛୋଟ ଚାମଚ ମୁଁ ଏଠି ପାଣି ୟୁଜ୍ କରିଛି। ବେଶୀ ପାଣି ଆଡ଼୍ କରିବେ ନାହିଁ। ଏଠି ଆପଣ ଦେଖିପାରୁଥିବେ, ମସଲା ଭଲସେ କଲରା ଆଉ ଆଳୁରେ ମିକ୍ସ ହେଇଯାଇଛି। ଏବେ ୟାକୁ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ମୁଁ ଏଠି ତେଲ ଗରମ ହେବା ପାଇଁ ରଖିଦେଇଛି। ତେଲ ଏଠି ହାଇ ଫ୍ଲେମ୍ରେ ମୁଁ ଗରମ କରିନେଇଛି। ତେଲ ଗରମ ହେଇସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ତାପରେ କଲରା ଆଉ ଆଳୁକୁ ଏମିତି ଗୋଟେ ଗୋଟେ କରିକି ପକାଇବେ, ଯାହାଦ୍ୱାରା ପରସ୍ପର ସହିତ ଲାଗିବ ନାହିଁ। ଲୋ ମିଡ଼ିୟମ୍ ଫ୍ଲେମ୍ରେ କଲରାର ଗୋଟେ ସାଇଡ଼୍କୁ ମ୍ୟାକ୍ସିମମ୍ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ତାପରେ ଏହାର ସାଇଡ଼୍ ଚେଞ୍ଜ କରିଦେବେ, ଯାହାଦ୍ୱାରା ଆରପଟ ସାଇଡ଼୍ଟା ବି ଭଲସେ କୁକ୍ ହେଇପାରିବ। କଲରାକୁ ସିଝିବାରେ ଟିକେ ଟାଇମ୍ ଲାଗେ, ସେଇଥିପାଇଁ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ କଲରାକୁ ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। କଲରା ଆଉ ଆଳୁ ସିଝି ସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବେ ଆଉ ହାଇ ଫ୍ଲେମ୍ରେ ୟାକୁ ମ୍ୟାକ୍ସିମମ୍ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବେ, ଯାହାଦ୍ୱାରା କଲରା ଆଉ ଆଳୁ ଟିକେ କ୍ରିସ୍ପି ହେଇଯିବ। ଏମିତି ମିକ୍ସ କରିକି ୟାକୁ ଫ୍ରାଏ କରିବେ। ତ ଏଠି ଆପଣ ଦେଖିପାରୁଥିବେ, କଲରା ଚିପ୍ସ ପୁରା କ୍ରିସ୍ପି ହେଇଯାଇଛି। ତ ଏହାକୁ ଛାଣିକି ଗୋଟେ ଟିସୁ ପେପରରେ ବାହାର କରିନେବେ, ଯାହାଦ୍ୱାରା ଏଥିରେ ଥିବା ଏକ୍ସେସ୍ ଅଏଲ୍ ଟିସୁ ପେପରରେ ଲାଗିକି ବାହାରିଯିବ। ତ ସେମ୍ ପ୍ରୋସେସ୍ରେ ସବୁ କଲରା ଚିପ୍ସକୁ ଫ୍ରାଏ କରିନେବା। ତ ଧ୍ୟାନ ରଖିବେ, ଚିପ୍ସକୁ ଗୋଟେ ଗୋଟେ କରିକି ପକାଇବେ, ଏକା ସାଙ୍ଗରେ ପକାଇବେ ନାହିଁ। ଆଉ ୟାକୁ ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ତାପରେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବେ ଆଉ ହାଇ ଫ୍ଲେମ୍ରେ ୟାକୁ ଆଉ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିବେ। ତ ଏଠି ଚିପ୍ସ ସବୁ ରେଡ଼ି ହେଇଯାଇଛି, ୟାକୁ ବି ଛାଣିକି ବାହାର କରିନେବେ। ତ ଏଠି ସବୁ କଲରା ଆଉ ଆଳୁ ଚିପ୍ସ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆପଣ ୟାକୁ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ଏ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ କଲରା ଆଳୁ ଚିପ୍ସ ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏହି ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନ୍କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।